ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଧୋଳ ପଞ୍ଚାୟତ ନୂଆପାଟଣା ସ୍ଥିତ ଲକ୍ଷ୍ମୀନାରାୟଣଙ୍କର 19ତମ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସମାରୋହରେ ଅନୁଷ୍ଠିତ ହେଉଛି। ବୁଧବାର ପୂର୍ବାହ୍ନରେ ଶ୍ରଦ୍ଧାଳୁମାନେ ଏକ ବିଶାଳ ପଟୁଆରରେ ବାହାରି ମାନପଣ୍ଡା ପୋଖରୀରେ ଜଳାଭିଷେକ କରିଥିଲେ। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଆରମ୍ଭ ହୋଇଛି। ଦୈନିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଉଛି। ଏହି ପୀଠରେ ଚନ୍ଦନ ଯାତ୍ରା ପ୍ରସିଦ୍ଧି ଲାଭ କରିଛି ଓ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୋଇଥାନ୍ତି। ଏହି ପୀଠ 100 ବର୍ଷରୁ ଅଧିକ ପୁରାତନ ଓ ଏଠାରେ ଲକ୍ଷ୍ମୀ ନାରାୟଣ ଏବଂ ସରସ୍ୱତୀ ସାଙ୍ଗରେ ପୂଜା ପାଆନ୍ତି।
ପ୍ରସନ୍ନ କୁମାର କର। ମୁଁ ଆଜି ଲକ୍ଷ୍ମୀନାରାୟଣ ମନ୍ଦିରର ଯଜ୍ଞର ପୁରୋଧା। ସାରା ଭାରତର ଓଡ଼ିଶା ହେଉଛି ଅନ୍ୟତମ। ଆମର ଜଗନ୍ନାଥ ମନ୍ଦିରକୁ ନେଇକି ଆଜି ଓଡ଼ିଶା ଗର୍ବିତ। ଓଡ଼ିଶାର ପରମ୍ପରା ହେଉଛି ଜଗନ୍ନାଥ ମନ୍ଦିର ପରମ୍ପରା। ଚନ୍ଦନ ଯାତ୍ରାଟା ବିଶେଷ ଭାବରେ ଜଗନ୍ନାଥଙ୍କର ପୁରୀରେ ପାଳନ କରାଯାଏ। ଅକ୍ଷୟ ତୃତୀୟା କତିରୁ ଆରମ୍ଭ କରାଯାଏ। ପ୍ରତ୍ୟେକ ଦିନ ଠାକୁର ନାବକେଳି କରନ୍ତି, ଚନ୍ଦନ ଯାତ୍ରା କରନ୍ତି। ତାପରେ ଏଇଟା ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ ଚନ୍ଦନ ଯାତ୍ରା। ପ୍ରତ୍ୟେକ ଦିନ ଠାକୁର ଚନ୍ଦନ ଯାତ୍ରା, ଚନ୍ଦନ ପୋଖରୀରେ ନାବ ଖେଳନ୍ତି। ଇଏ ହେଉଛି ଆମ ଓଡ଼ିଶାର ଏକୁ ଶାସ୍ତ୍ର ମତ ହେଉଛି ବୁଦ୍ଧ ପୂର୍ଣ୍ଣିମା। ଏଇଟା ବୁଦ୍ଧ ପୂର୍ଣ୍ଣିମା ବୋଲି କୁହନ୍ତି। ବୁଦ୍ଧଦେବ ଜନ୍ମ ହେଇଥିଲେ, ଏଇଟା ଶାସ୍ତ୍ର ମତ ହେଉଛି ଏଇଆ। କିନ୍ତୁ ଆମ ଓଡ଼ିଶାର ମତ ହେଉଛି ଜଗନ୍ନାଥ ଏଠାରେ ଚନ୍ଦନ ଯାତ୍ରା କରୁଥିବାରୁ ଆମେ ଏଟାକୁ ଚନ୍ଦନ ପୂର୍ଣ୍ଣିମା ବୋଲି ନାମିତ କରିଛୁ।
ଆଜି 19ତମ ପ୍ରତିଷ୍ଠା ଦିବସ ଆଜି ଏବଂ ଆଜି ଶ୍ରଦ୍ଧାଳୁମାନେ କଳସ ଧରି ମାନପଣ୍ଡା ପୋଖରୀର ଜଳଯାତ୍ରା ହେଲା। ସେଠୁ ଆସି ଲକ୍ଷ୍ମୀନାରାୟଣ ମନ୍ଦିର ପୂଜାର ଆଜି ଯଜ୍ଞ ପ୍ରଥମ ଦିନ ଆଜି ଆରମ୍ଭ ହେଇଛି। ଆଜି ଆମର ଯେଉଁ ଅଛନ୍ତି ପୂଜକମାନେ, ଆଜି ତାକୁ 3 ଦିନ ବ୍ୟାପୀ ଆମର ପୂର୍ଣ୍ଣାହୁତି, ଶୁକ୍ରବାର ଦିନ ପୂର୍ଣ୍ଣାହୁତି ଏଠି ଯଜ୍ଞର ସମାପ୍ତି ଘଟିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।